भाई और बहनों, हे ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଯେହେତୁ ଡେରି ହେଇଗଲାଣି, ତ ଘରୁ ଆଉ ଭିଡ଼ିଓ ଆରମ୍ଭ କରି ହେଇନି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଅବିକା ମୁଁ ଯାଉଛି ସିତାରେ ଜମିନ ପର ଦେଖିବାକୁ। ତାରେ ଜମିନ ପର ଥିଲା, ତାର ରିମେକ୍ ସିତାରେ ଜମିନ ପର। ମୁଁ ଦେଖିକି ଆଇଲେ ବହୁତ ଲୋକ ଅପେକ୍ଷା କରୁଛନ୍ତି, ମୋ ଭାଇମାନେ ସବୁ, କି ତୁମେ ଦେଖିକି କୁହ, ତୁମକୁ ଯଦି ଭଲ ଲାଗିଲା ତାହେଲେ ଆମେ ଯିବୁ। ତ ମୁଁ ସେଥିପାଇଁ ଯାଉଛି ଆଜି। ଦିବ୍ୟ, ମୁଁ, ହଗୁରା, ଆମେ ତିନି ଜଣ ମିଶିକି ଯାଉଛୁ। ତାପର କଥା ହେଉଛି, ଆଜି ଆମର ରାଇଡ଼୍ ଅଛି। ଫାଇନାଲି ଆମ ରାଇଡ଼୍ ବହୁତ ଦିନ ପାଇଁ ବନ୍ଦ ଥିଲା, କାରଣ ମାନେ ଖରା ଲାଗି ଆମେ ରାଇଡ଼୍ ବନ୍ଦ କରିଦେଇଥିଲୁ। ଅବିକା ଆମର ରାଇଡ଼୍ ପୁଣି ଷ୍ଟାର୍ଟ ହେଲା। ଆଜି 4ଟା ବେଳକୁ ଗୋଟେ ବଢ଼ିଆ ଲୋକେସନକୁ ଯିବୁ, ଯେଉଁଠିକି କେଉଁ ବି ୟୁଟ୍ୟୁବର ଯାଇନାହିଁ। ମୁଁ ପ୍ରଥମେ ଯାଇକି ଆପଣଙ୍କୁ ଦେଖେଇବି। ତ ଆଗେ ଚାଲନ୍ତୁ ଫିଲ୍ମ ଦେଖିଦେବା, ତାପରେ ଯିବା ରାଇଡ଼୍ରେ। ଆଉ ତ ଲୋକ ଭରା ହେଇଛନ୍ତି, ଆମେ ଯାଉଛୁ। ହଗୁରା ଡାଇରେକ୍ଟ ସେଠି ପହଞ୍ଚିବ। ତ ଆମେ ଆସିକି ପହଞ୍ଚିଗଲୁ ତାରେ ଜମିନ ପର ଦେଖିବାକୁ। କିନ୍ତୁ ଆମ ସାଙ୍ଗରେ କ'ଣ ସ୍କାମ୍ ହେଲା ନା, ଆମେ ଯେଉଁ ସିଟ୍ରେ ବସିବାକୁ ଯାଇଥିଲୁ, ମାନେ ଆମେ 280 ଟଙ୍କା ଦେଇ ସିଟ୍ କରୁଛୁ ରୟାଲରେ, ମାନେ ସଭା ଉପରେ। ତାପରେ କିନ୍ତୁ ଆମେ ଯେତେବେଳେ ଆସିଲୁ ତଳକୁ, ମାନେ ଆମେ ଯେତେବେଳେ ଆସିଲୁ ଆମ ସିଟ୍ ପାଖକୁ, ସେତେବେଳେ ଦେଖିଲା ବେଳକୁ ତିନିଟା ଝିଅ ଆମ ସିଟ୍ରେ ବସିଯାଇଛନ୍ତି। ତାଙ୍କ ଫ୍ୟାମିଲି ପୁରା ଆରାମସେ ସିଏ ଆମ ସିଟ୍ ଉପରେ ବସିଛନ୍ତି। ତ ତାପରେ କହୁଛି, ମେ ବି ମୁଁ ଦେଖାଯାଉନି, କିନ୍ତୁ ଫାଇନାଲି ଆମେ ଆମ ରିଏଲ୍ ସିଟ୍କୁ ଆଇଲୁ। 280 ଟଙ୍କା ଟିକେଟ୍ ଦେଇଛୁ, କିନ୍ତୁ ଆମେ ଆଇଛୁ, ବସିଥିଲୁ ଯାଇକି 200ରେ। ତାପରେ ଇଣ୍ଟରଭାଲ୍ ହେଇଗଲା। ଇଣ୍ଟରଭାଲ୍ ପରେ ଆପଣ ଦେଖନ୍ତୁ, ଫଟୋ ଗୁଡ଼ା ପୁରା ସିଧା ସିଧା ଆଇଲା। ଇଣ୍ଟରଭାଲ୍ ପୂର୍ବରୁ ତେର୍ଛା ତେର୍ଛା ହେଉଥିଲା, କାରଣ ଆମେ ତାଙ୍କ ସିଟ୍ରେ ଚୁପ୍ ହେଇଯାଇ ଇଣ୍ଟରଭାଲ୍ରେ ବସିଗଲୁ, ଯେଉଁଟାକି ଆକ୍ଚୁଆଲି ଆମ ସିଟ୍।
One eternity later.
ତ ଆମର ଏତିକି ଗାଡ଼ି ଅଲରେଡ଼ି ଆସିସାରିଛି। ତାପରେ ଆଉ ଦୁଇ ଜଣ ଖଣ୍ଡେ ଆସିବାର ଅଛନ୍ତି। ଏତିକି ହେଉଛନ୍ତି ଆମ ପିଲା। ତ ଆମେ ଯାଉଛୁ ଗୋଟେ ଆଜି 50 କିଲୋମିଟର ରାଇଡ଼୍ରେ। ବାକି ଆମ ଛନଛନିଆ ଟୋକା ଏଇଠି ଆମର ଅଛି, ଦେଖିପାରୁଥିବେ। ମାନେ 2:30ରୁ ସେ ରାଇଡ଼୍ କରିଥାନ୍ତେ, ଅବିକା ବାଜିଛି ମାତ୍ର 4ଟା 10। 2:30ରୁ ସେ ଲୋକଙ୍କୁ ମାନେ ସକାଳ 9ଟାରୁ ସେ ବସେଇ ଉଠେଇ ଦେଉନାହାନ୍ତି। ଅଛନ୍ତି ଆମର ସବୁ ପିଲାମାନେ, ଏଗୁଡ଼ା ସବୁ ଆମର ରେଗୁଲାର ପିଲା। ଖାଲି ଜଣେ ଆମର ନୂଆ ଭାଇ ଆମର ଆଡ଼୍ ହେଇଛନ୍ତି। ଆରେ ଇଏ ଦୁଇ ଜଣ ଆମର ନୂଆ ନୂଆ ଦୁଇ ଜଣ ପିଲାମାନେ, ଆମର ସିପୁ ଭାଇ, ସିକୁନ ଭାଇ, ସିପୁନ, ସିକୁ, ମୁଁ ଟିକେ ଅଲଗା କହିଥିଲି। ଆଉ ଏମାନେ ସବୁ ଆମର, ବାକି ତ ସବୁ ଆମର ନୋନ୍ ଫେସ୍ ଆପଣମାନେ ଦେଖିଛନ୍ତି। ଆଉ ଦୁଇଟା ଛୁଆ ଖାଲି ଆମର ଆସିବାର ଅଛି, ଆସିଲା ମାନେ ଆମେ ଯିବା। ନା, ଏମାନେ ନୁହଁ, ଆମର ଆଉ ଦୁଇଟା ଖାଲି ଛୁଆ ଆସିବେ, ଆସିଲା ମାନେ ଆମେ। ତ ଆମର ରୟାଲ ନାଇଟ୍ ରାଇଡର୍ସ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ରାଇଡ୍ କରୁଛୁ ଗୋଟେ ବଢ଼ିଆ ଜାଗା, ଯେଉଁଟା ଦେବ କହିବ, କାରଣ ମୁଁ ଭୁଲି ଯାଇଛି। ଦେବ, ଜାଗାଟା କହିଦେ କୋଉଠି?
ଜାଗା ହେଉଛି ଆମର ଲବଣଗିରି ଜଗନ୍ନାଥ ମନ୍ଦିର। ଆମେ ଯାଉ ସେଇଠିକି।
ତ ଅବିକା ଆମେ ସମସ୍ତେ ମିଶିକି ରାଇଡ୍ କରୁଛୁ। 10ଟା ଗାଡ଼ି ଆମର ଅଛି। ତ ଆମର ଅବିକା ଭାଇମାନଙ୍କୁ ସବୁ କହିବାକୁ ଚାହିଁବି କି ଆମ ଗ୍ରୁପରେ କେହି ଛପରି ନାହାନ୍ତି, ଜଣକୁ ଛାଡ଼ିକି, ମୁଁ ତା ନାଁ କହିବିନି। ତାପରେ କଥା ହେଉଛି, କେହି ଆମେ ଯେତେବେଳେ ଯିବା ଚଲେଇକି, କେହି ଜୋରରେ ଚଲେଇବନି, କେହି ଓଭର ସ୍ପିଡ଼ କରିବନି। ସମସ୍ତେ ନିଜ ନିଜ, ମାନେ ଯାହାକୁ ଯାହା ରୋଲ୍ ଦିଆହେଲା ସେଇ ରୋଲ୍ କରିବ। ନିଜ ସାମ୍ନା ଗାଡ଼ି ଠାରୁ 5 ଫୁଟ ଡିଷ୍ଟାନ୍ସରେ ତୁମେ ରହିବ। ଆଉ ଯାହାର ଯେଉଁ ନମ୍ବର ଦିଆହେଲା, ଯାହାକୁ 1 ଦିଆହେଲା ସେ 1ରେ ଯିବ, ଯାହାକୁ 2 ଦିଆହେଲା ସେ 2ରେ ଯିବ। ସେମିତି ଫଲୋ କରି କରି 10 ଜଣ ଜଣଙ୍କ ପଛରେ ଜଣେ ଯିବେ। ତାପରେ ଫୋର୍ ଇଣ୍ଡିକେଟର କେହି ଅଯଥାରେ ମାରିବ ନାହିଁ। ଆମକୁ ରୋଲ୍ କରିବା ଦରକାର ନାହିଁ। ଆମକୁ ଆରାମସେ ଯାଇକି ରାଇଡ଼୍ କରିବାର ଅଛି, ଗୋଟେ ଜାଗାରେ ପହଞ୍ଚିବାର ଅଛି। କେବଳ ଚାରି ଛକରେ ଆମକୁ ଇଣ୍ଡିକେଟର ଦେବାର ଅଛି, ଚାରିଆଡ଼େ ଆମକୁ ଫୋର୍ ଇଣ୍ଡିକେଟର ଦେବାର ନାହିଁ। ଆଉ ତାପରେ କଥା ହେଲା, ଯେତେବେଳେ ଆଗରେ ଆମର ଗାଡ଼ି ଆସୁଛି କି କ'ଣ ହେଉଛି, ପ୍ରଥମ ପିଲା ଯେତେବେଳେ ସିଗ୍ନାଲ ଦେବ, ଆ ମାନେ ରହିଯାଅ, ଧୀରେ ଧୀରେ ଆସ। ଆ ମାନେ ହେଉଛି କି ଉପରେ କ୍ୟାମେରା ଅଛି। ବାକି ଯିଏ ଯାହା ଯେଉଁ ସାଇନ୍ ଦେଖେଇ ପାରିବ, ଖରାପ ସାଇନ୍ ଛାଡ଼ିକି। ବାକି କଥା ରହିଲା, ମୁଁ ଯେଉଁ ସାଇନ୍ ଦେଖେଇଲି, ଧର ମୁଁ 1 ନମ୍ବର ଅଛି, 2 ନମ୍ବର ତାକୁ ଦେଖିଲେ ସିଏ 3, 4, 5, 6 ଏମିତି ତୁମେ ପାସ୍ ଅନ୍ କରିଚାଲିବ। ବାକି ଏତିକି ହେଉଛି କଥା। ଆରାମସେ ଯିବା, ରାଇଡ଼୍ କରିବା। ଆଜି ଆମେ କେହି ଯେହେତୁ ମାନେ 90% ଛୁଆ ଆମେ କେହି ଗିଅର ପିନ୍ଧିକି ଆସିନୁ, ସେଥିପାଇଁ ଆମେ ୱିଦିନ୍ 60ରେ ଯିବା। 60ରୁ ସ୍ପିଡ଼ ଅଧିକ କରିବାନି। ସମସ୍ତେ ହେଲମେଟ୍ ନେଇକି ଆସିବ, ସେଇଟା ହେଉଛି ମେନ୍ ଜିନିଷ। ଆଉ ବାକି ଯେଉଁମାନେ ସବୁ ରାଇଡ଼ର ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ତାଙ୍କର ସିଏ ତାଙ୍କର ଟିକେ ଜୋରରେ ଚଲେଇ ପାରିବେ। ବାକି ଆମର ବରିଷ୍ଠ ରାଇଡର କିଛି କହିବାକୁ ଚାହୁଁଛନ୍ତି, ଏପଟକୁ ଟିକେ ଦେଖେଇ ଦିଅ।
ଜିନିଷ କହିବାକୁ ଚାହୁଁଛି, ଇଏ ତ ସବୁ କହିଦେଲା। ମୁଁ ଭାଇ 8 ନମ୍ବରକୁ ଫଲୋ କରୁଛି।
କାହାକୁ? 8 ନମ୍ବରକୁ?
8 ନମ୍ବରକୁ ଫଲୋ କରୁଛି। 9 ନମ୍ବର ଅଛି ଅବଭିୟସଲି।
ତମ ପଛରେ 10 ନମ୍ବର ରହିଲେ ସିଏ। ଏହା ହେଉଛି କଥା। ଆଉ ଯଦି କିଏ କ'ଣ ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଆଉ କିଏ କିଛି କହିବାକୁ ଚାହୁଁଛନ୍ତି? ସୋନାଲି ଭାଇ କ'ଣ କହିବେ? ଆଉ କହୁନା, ଯେହେତୁ ଆଉ ବଡ଼ ଭାଇ ମାନେ ଆଗେ ସବୁ କହିବେ, କ'ଣ କହିବାକୁ ଚାହୁଁଛନ୍ତି?
ଧୀରେ ସୁସ୍ଥେ ଯିବା, ତାପରେ ପହଞ୍ଚିବା, ପୁଣି ରିଟର୍ନ ଯିବା ଘରକୁ।
ଠିକ ଅଛି। ତାପରେ ଆମ ସୁଶାନ୍ତ ଭାଇ କ'ଣ କହୁଥିଲେ କହିବେ ବୋଲି?
ଆମେ ଆସିକି ପହଞ୍ଚି ଯାଇଛୁ, ଯେତେବେଳେ ଆରମ୍ଭ କରିବା।
ତାପରେ ମନୀଷ ଭାଇ କ'ଣ କହିବେ ବୋଲି କହୁଥିଲେ ବହୁତ ଜୋରେ।
ଏକାଠି ହେଇଛୁ ଏତେ ଦିନ ପରେ, ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇ ମାହୋଲରେ ପୁରା ସେଫଲି ଯାଇକି ରାଇଡ୍ ସାରିକି ଆସିବା ଆଉ।
ଠିକ ଅଛି। ବାକି ଆଉ ସମସ୍ତଙ୍କୁ ପଚାରିଦେ କି କ'ଣ କହିବାକୁ
ଏ ଭାଇ କ'ଣ କହିବ?
ଯିବା, ଭଲରେ ଆସିବା। ରାଇଡ୍ ଆମେ କରୁଛୁ।
ଆଉ ଯେଉଁମାନେ ବି ସବୁ ରାଇଡ଼୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। କାରଣ ଆମର ଗୋଟେ ବଡ଼ ଫ୍ୟାମିଲି ଗୋଟେ ତିଆରି କରିବୁ। ଫ୍ୟାମିଲି ଆମର ଏବେ ବି ଅଛନ୍ତି, ଭାଇମାନେ ନୂଆ ଜଏନ୍ ବି ଆଜି କରିଛନ୍ତି। ଏପଟେ ଦେଖେଇ ଦିଅ। ଆଜି ଏଇ ଭାଇମାନେ ଆମର ଦି ଜଣ ଆସିଛନ୍ତି।
ଭାଇ ଜଏନ୍ କରିଛନ୍ତି।
ଆଉ ସିଏ ଭାଇ ଜଣେ ଆମର ନୂଆ ଆସିଛନ୍ତି।
ଆମର ନୂଆ ଭାଇ ଜଣେ ଜଏନ୍ ଆସିଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ ଭାଇ, ସେଫ୍ ଜର୍ଣ୍ଣି ସମସ୍ତଙ୍କୁ।
ଆଉ ସେ ଦୁଇ ଜଣ ଆମର ନୂଆ ଆସିଛନ୍ତି, ନୂଆ ପିଲା ଦୁଇ ଜଣ, ତାଙ୍କୁ ଟିକେ ପଚାରିଲେ କ'ଣ କେମିତି।
ଆସିବ ସମସ୍ତେ ମିଶିକି।
ହଉ ଚାଲ। ଆମେ ବାହାରି ସାରିଲୁ ରାଇଡ଼୍ରେ। ଆମର ଗୋଟେ ପରେ ଗୋଟେ ରାଇଡ଼ର ମାନେ ପୁରା ରେଡ଼ି ହେଇ ହେଲମେଟ୍ ଫେଲମେଟ୍ ପିନ୍ଧି, ଯାହାର ଗିଅର ଥିଲା ସମସ୍ତେ ନିଜ ନିଜ ଗିଅର ପିନ୍ଧିକି ପୁରା ରେଡ଼ି। ତ ଆମର ଏଇଟା ଲିଡ଼୍ କରୁଥିଲି ମୁଁ, କାରଣ ମୁଁ ସଭା ଆଗରେ ଥିଲି, ସେଥିପାଇଁ ଲିଡ଼୍ କରୁଥିଲି। ବାକି ମୁଁ ଲିଡ଼ର ନୁହଁ। ବାକି ଆମ ଗ୍ରୁପରେ ସବୁ ବଡ଼ ବଡ଼ ପିଲାମାନେ ସବୁ ଅଛନ୍ତି। ଆମର ମେନ୍ ଭାଇ ହେଉଛନ୍ତି ସତ୍ୟ ଭାଇ, ଯିଏ ସତ୍ୟ ଭାଇ ହେଉଛନ୍ତି ଆମର ଗ୍ରୁପ୍ର ମାନେ ଚାଳକ ହେଉଛନ୍ତି, ମେନ୍ ଚାଳକ ହେଉଛନ୍ତି ସିଏ। ତାପରେ ଅଛନ୍ତି ଆମ ସୋନାଲ ଭାଇ, କାରଣ ସତ୍ୟ ଭାଇ, ସୋନାଲ ଭାଇ ନ ବାହାରିଲେ ଆମ ଗ୍ରୁପରେ ରାଇଡ଼୍ରେ ଆମେ ବାହାରୁନା। ତେଣୁ ଆମେ ଏତିକି ଲୋକ ବାହାରିଗଲୁ। ତ ଆମେ ଅବିକା ଆସିକି ପହଞ୍ଚିଲୁ ଜାଗମରା ପେଟ୍ରୋଲ ପମ୍ପରେ। ଯାହାର ଯାହାର ରିଫୁଏଲ୍ କରିବାର ଥିଲା, ସେମାନେ ସବୁ ଯାଇଛନ୍ତି ରିଫୁଏଲ୍ କରିବାକୁ। ନାଇଁ ମ ସତରେ। ତ ଏଇଆ ହେଉଛି କଥା। ବାକି 10ଟା ଏଇଠି ଅବିକା ଆମର 3 3 6 2 8ଟା ଗାଡ଼ି ଅଛି। ଆଉ 2ଟା ଗାଡ଼ି ଯାଇଛନ୍ତି ରିଫିଲ୍ କରିବାକୁ। ଟୋଟାଲ୍ ଆମେ 10 ଜଣ। ଏଇଆ ହେଉଛି କଥା। ସଭା ଲାଷ୍ଟରେ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆରେ ହେ, ଏଇଟା ଫେକ୍ ଲଗେଇଛ ନା? ଏଇଟା ଫେକ୍ ଲଗେଇଛ ଟି? ଆଟାଚ୍ ହେଇଛି ୟା ସାଙ୍ଗରେ? ଅରିଜିନାଲ୍ ଏଇଟା? ଏ କେମିତି କ'ଣ ଆଟାଚ୍ କଲ? ଏଇଟା କ'ଣ? ଏଗୁଡ଼ା ସବୁ ଲଗେଇ ସାରିଲଣି, ଏଇଟା କ'ଣ? ମାନେ ବ୍ରେକ୍ ପମ୍ପଟା, କ୍ଲଚ୍ର ପମ୍ପଟା ଏଇଟା। ଆଚ୍ଛା, ଓ ଏଇଟା ବି ଅରିଜିନାଲ୍, ଏଇଟା ବି ଅରିଜିନାଲ୍। ଆଚ୍ଛା, ସିଷ୍ଟମଟା କେମିତି କଲ? ମୋର ହେଇପାରିବ? ମୋର ହେଇପାରିବ ତ? ଏ କେତେ ଟଙ୍କା ଖର୍ଚ୍ଚ ହେବ ସିଷ୍ଟମ? 3000? 30,000? 30,000। ଆଚ୍ଛା ହଉ, ବଢ଼ିଆ ସିଷ୍ଟମଟା। ସମସ୍ତେ ଏଇଟା ଲଗେଇବା କଥା। ତମେ ଲଗାଅ, ଦେଖ ଯଦି କ'ଣ ଖରାପ ମରାପ ହେଲା, ନହେଲେ ମୁଁ ଲଗେଇବି ପରେ ଆଉ।
ଲଗେଇବି ପଛରେ। ଏଇଟା କେମିତି କଲେ ଲଗେଇଲା ବେଳେ ଆମେ ସେଟା ଟିକେ ହାର୍ଡ ରହୁଛି ନା, ପୁରା ଗୋଟା ହେବ ଏତିକି।
ହଁ। ଓ, ମାନେ ବ୍ରେକ୍ ବି ପୁରା ସ୍ମୁଥ୍?
ବ୍ରେକ୍ ସ୍ମୁଥ୍,
କ୍ଲଚ୍ ସ୍ମୁଥ୍, ସବୁ ସ୍ମୁଥ୍ ନାଇଁ? ଚାଲୁ। ତ ଏଇଆ ସବୁ ମଡ଼ିଫିକେସନ୍ ହେଇଛି। ବାକି ଆଉ କାହାର କ'ଣ କ'ଣ ହେଇଛି, ଆମେ ସେଠି ଗୋଟେ ଜାଗାରେ ପହଞ୍ଚିଲା ପରେ ମୁଁ ଦେଖେଇବି। ଆଉ ସେ ତେଲ ପକେଇକି ଆଗେ ଆସନ୍ତୁ। ତ ଆମେ ଅବିକା ଆସିକି ପହଞ୍ଚିଗଲୁ ଆମର ମେନ୍ ଲୋକେସନରେ। ତ ଆମର ଟିକେ ରାସ୍ତା ଭୁଲଭାଲ ହେଇ, ମାନେ ଆମେ ଆକ୍ଚୁଆଲି ଯଦି ନନ୍ଦନକାନନ ଦେଇକି ଆସିଥାନ୍ତୁ, ତାହେଲେ ଆମ ପାଇଁ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ଆମେ ନନ୍ଦନକାନନ ଦେଇକି ନ ଆସିକି ଆମେ ଯେହେତୁ ମାନେ ଏପଟ ପଟେ ପଳେଇ ଆଇଲୁ, କେଉଁ ପଟେ, ଆମର ସୁନ୍ଦରପଦା ବାଟେ, ତ ସେଥିପାଇଁ ଟିକେ ବାଟ ଆମକୁ ଅଧିକ ପଡ଼ିବ, ମାନେ ଅଖାଡ଼ୁଆ ରାସ୍ତା ପଡ଼ିଗଲା। ନହେଲେ ଆମେ ଆରାମସେ ନନ୍ଦନକାନନ ଦେଇ ପଟିଆ ଦେଇକି ଆସିଥାନ୍ତୁ, ଜଟଣୀ ହେଇକି କଟିଥାନ୍ତୁ ଏପଟକୁ। ଅବିକା ଗଲାବେଳକୁ ମେ ବି ଆମେ ସେଇ ରୋଡ଼ରେ ଯିବୁ। ସେଇ ରୋଡ଼ରେ ଗଲେ ଦେଖି ହେବ। ଆଉ କୋଉ ପଟେ ଯାଇଥାନ୍ତ? କୋଉ ପଟେ ଯିବାକୁ କହୁଛନ୍ତି ଆମର ମଉସା?
ଧଉଳିରେ ବାହାରିବା, ଡାଇରେକ୍ଟ ଧରିବା, ଏନ୍ଏଚ୍ ଧରିବା।
ଏଇପଟେ ସିଧା ଗଲେ ଧଉଳିରେ ବାହାରିବ।
ଧଉଳି ବାଟେ ଆମର ଉତ୍ତରା ଛକ।
ହଁ।
ଜାଣିଥିବେ, ପୁରା ସିଧା।
ହଁ, ସେଇଟା ତ ଜାଣିଛୁ।
ଓ, ଏଠି ଗଲେ ଉତ୍ତର ଛକରେ ବାହାରିବ, ଏଇ ବାଟେ ସିଧା ଗଲେ।
ଆସିଲା ବେଳେ ଏଇପଟେ ବି ଆଇଥିଲେ ହେଇଥାନ୍ତା। ହଁ, ଫାଷ୍ଟ ଟାଇମ୍।
ହଁ, ଆମେ ତ ଜାଣିନେ କିଛି। ଆଉ ଆମର तो वरिष्ठ, जिस जिस देश के वरिष्ठ लोग सी हो, उनको क्या बोले हम, କହୁନ?
ନା, ମୋ ମ୍ୟାପ୍ କେ, ମୋ ମ୍ୟାପ୍ କହୁଛି, ଆମ ମ୍ୟାପ୍ କିଏ ଦେଖୁଥିଲା? ଦେବ।
ମାର ଶଳା ତାକୁ।
ଦେବ ଜାଣି ଶୁଣି ଲୁଚି ଜଙ୍ଗଲ ଭିତରୁ ପଳେଇଛି, ବଣ ଭିତରୁ।
ହଁ ହଉ, ଆସି ତ ଗଲେ। ଆଉ ବାକି ଆଜି ଟିକେ ମାନେ ଲାଗୁଛି ରାଇଡ଼ଟା ରାଇଡ଼ ଭଳିଆ, ଯେହେତୁ 10ଟା ଗାଡ଼ି ଅଛି। ଆମ ଗ୍ରୁପରେ ବୋଧେ 15-18 ଛୁଆ, ଆଉ ଗୋଟେ ଗ୍ରୁପରେ 100 ପ୍ଲସ୍ ଛୁଆ। କିନ୍ତୁ ଆଇଲା ବେଳକୁ 3 3 6 3 9 କି 10ଟା ଗାଡ଼ି ଆମର ଆଇଛି। ଏହା ହେଉଛି କଥା। ଆଉ ଟିକେ ମଜାମସ୍ତି କରିକି ଆମେ ଆସିକି ପହଞ୍ଚି ଗଲୁ ଆମର ଲୋକେସନରେ। ତ ଲୋକେସନ୍ ଦେଖିପାରୁଥିବେ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ବ୍ୟୁଟି ବହୁତ ହି ଭଲ ଅଛି। ଯଦି ଆପଣ ଇଭିନିଂରେ ଯିବେ ଟିକେ ବେଟର୍ ହେବ, କାରଣ ସକାଳେ ଯଦି ଯିବେ ପ୍ରବଳ ଖରାକୁ ନାଲି ମାଟି ରାସ୍ତା, ମାନେ ମୁହଁଟା ପୁରା ଉଖୁଡ଼ା ହେଇଯିବ। ତେଣୁ ସେଇଭଳିଆ ତ ଆପଣମାନେ ଦେଖିପାରୁଥିବେ ରାସ୍ତାଟା କେଉଁ ଭଳିଆ। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ୱିଥ୍ ଟାଇମ୍ ରାସ୍ତା ପୁରା ଜବରଦସ୍ତ ହେଇଯିବ, ଜବରଦସ୍ତ। ଆଉ ଏ ଲୋକେସନଟା ଆପଣ ଯାହା ବି ହେଲେ ଆସନ୍ତୁ, କାରଣ ଅଭିୟସଲି ଲୋକ ବେଶୀ ଜାଣିନାହାନ୍ତି। ତ ଏ ଜାଗାଟା ପୁରା ପିସଫୁଲ୍ ଅଛି, ଆପଣମାନେ ଆରାମସେ ଆସିକି ଦର୍ଶନ କରିକି ଯାଇପାରିବେ। ଆଉ ଏଠି ରଥ ତିଆରି ବି ଚାଲିଛି, ଏଠି ବି ରଥଯାତ୍ରା ହେବ।
ନାଇସ୍। ତ ଆମେ ପୁରା ଆସି ପାହାଡ଼ ଉପରେ ପହଞ୍ଚିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମର ଗାଡ଼ି ଲାଇନ୍ ଅପ୍ ସହିତ ଆମେ ଆସିକି ପୁରା ପାହାଡ଼ ଉପରେ ପହଞ୍ଚିଲୁ। ଏଇ ପାହାଡ଼ରୁ ସେଠି ଧଉଳିଗିରି ଦେଖାଯାଉଛି। ଏଥର ଦେଖାଯିବନି ମେ ବି। ଏଇ ଦେଖନ୍ତୁ, ଏଇ ବାଟେ ଯଦି ଆମେ ଚାଲିକି ଯିବୁ, 2 ଦିନ ଲାଗିବ, ଆମେ ଯାଇ ଧଉଳିଗିରିରେ ପହଞ୍ଚିଯିବୁ। ବଢ଼ିଆ ଜାଗାଟା। ତ ଏଇଠି ଆମର ଗାଡ଼ି ସବୁ ଲାଇନ୍ ହେଇକି ରହିଗଲା। ଅବିକା ପାଇଁ ଗାଡ଼ିର କିଛି ଟିକେଟ୍ ଫିକେଟ୍ ନାହିଁ, କିଛି ନାହିଁ, ଆରାମସେ ଆପଣ ଆସିପାରିବେ। ୱିଥ୍ ଟାଇମ୍ ମେ ବି ଟିକେଟ୍ ପଡ଼ିବ। ବାକି ଚାଲନ୍ତୁ, ଜଗା ଦର୍ଶନ କରିବା, କ'ଣ କେମିତି ହେଉଛି ସବୁ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଏଠିକାର କହିବି। ଦେବ ରହିବ, ଦେବ ରହିବ। ତ ଆମେ ଆସିକି ଯେଉଁ ଲୋକେସନରେ ପହଞ୍ଚିଛୁ, ସେ ଲୋକେସନଟା ସୁନ୍ଦରପଦାରୁ ମାତ୍ର 6-7 କିଲୋମିଟର ଆଗକୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆରାମସେ ଯାଇକି ଆପଣ ଲିଙ୍କରେ ପହଞ୍ଚିକି କ୍ଲିକ୍ କରିକି ଆପଣ ଲୋକେସନଟା ପାଇଯିବେ। ଲବଣଗିରି ଆପଣ ମନେ ରଖିଥାନ୍ତୁ। ଲବଣଗିରି ଯଦି ଆପଣ ମାରିବେ, ଲବଣଗିରି ଜଗନ୍ନାଥ ଟେମ୍ପଲ୍, ତ ଆପଣଙ୍କୁ ଏ ଜାଗାଟା ମିଳିଯିବ। ବହୁତ ସୁନ୍ଦର ଜାଗା ହେଇଛି ଆଜ୍ଞା, ବହୁତ ସୁନ୍ଦର। ମାନେ ଆପଣ ଦେଖିପାରୁଥିବେ, କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି। ଆଉ ମେନ୍ କଥା ହେଲା, ଏ ମନ୍ଦିରଟି କେଉଁ ବି ମନ୍ଦିରର କପି ନୁହଁ। ଏ ମନ୍ଦିର ଗୋଟେ ସମ୍ପୂର୍ଣ୍ଣ ଅଲଗା ମନ୍ଦିର। ବଙ୍ଗାଳୀ ଯେମିତି ଆମ ଜଗନ୍ନାଥଙ୍କ ମନ୍ଦିରକୁ କପି କରିଛନ୍ତି, ଜଗନ୍ନାଥ ଧାମକୁ କପି କରିକି ଧାମ ଲେଖିଦେଇଛନ୍ତି, ସେମିତିଆ ବିଲକୁଲ ବି ନାହିଁ। ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର। ତା ଆଖପାଖରେ ଆଜ୍ଞା ଆପଣ ଦେଖିପାରୁଥିବେ, ସାଇଡ଼୍ ଭ୍ୟୁ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାକି ଆଖପାଖରେ ବି ଯେତିକ ମନ୍ଦିର ଅଛି, ସେଠି ବି ବହୁତ ସାରା କାରୁକାର୍ଯ୍ୟର ସହିତ ମନ୍ଦିର ଗୁଡ଼ା ସବୁ ତିଆରି ହେଇଛି। ଅବିକା ବି ବହୁତ କାମ ଚାଲିଛି। ଅବିକା ଯଦି ଆପଣ ଯାଉଛନ୍ତି ଦର୍ଶନ କରିବାକୁ, ଆରାମସେ ଯାଇକି ଦର୍ଶନ କରିପାରିବେ। କିନ୍ତୁ ଯଦି ଆପଣ ଆଉ 4-6 ମାସ, 5 ମାସ ପରେ ଯାଉଛନ୍ତି, ତ ମନ୍ଦିର ପୁରା କମ୍ପ୍ଲିଟଲି ହେଇଯାଇଥିବ ଆଉ ବହୁତ ସୁନ୍ଦର ଲାଗିବ। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। ତ ଆଉ ଯଦି ଆପଣମାନେ ଆମ ରାଇଡ଼ିଂ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସାଙ୍ଗେ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ତ ଆମେ ଯାଇକି ଦର୍ଶନ କରିକି ସମସ୍ତେ ଆଇଲୁ। ଏଇଠି ଆମର ଯେତିକି ଲୋକ ଅଛନ୍ତି, ସମସ୍ତେ ଯାଇକି ଦର୍ଶନ କରିକି ଆଇଛୁ।
ଲୋକ ସେଇ ଗୋଟିଏ।
କେଉଁ ଲୋକ?
ଲୋକ ଖାଲି ସେଇ ଗୋଟିଏ ଏଇଠି, ଆଉ ସମସ୍ତେ ପିଲା।
ତୁ ଏମିତି ଗୋଟେ ବେଜିତ କରିବୁ, ମାନେ କ'ଣ ବିଷ ପିଇଦେବ ଲାଷ୍ଟକୁ। କ'ଣ ମାନେ ତୁ ଗୋଟେ କ'ଣ କହୁଛୁ କ'ଣ? ଆଁ, ସୋନାଲିକୁ ମିଶେଇକି କହୁନୁ। ଛାଡ଼, ଏ ହେଉଛି କଥା। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ତ ମନ୍ଦିର ବହୁତ ହି ସୁନ୍ଦର ଥିଲା, ବହୁତ ହି ଭଲ ଦେଖାଯାଉଥିଲା। ଆଉ ମାନେ ସବୁଠାରୁ ଭଲ କଥା ହେଉଛି ଯେ ଆମେ ଅଭଦ୍ରଙ୍କ ଭଳିଆ ଧାମ ଲେଖୁନା, କାରଣ ଆମେ ସବୁ ଜାଣିଛୁ ଧାମ କେବଳ ଗୋଟିଏ, ମାନେ ଚାରିଟା, ଜଗନ୍ନାଥ ଧାମ ଗୋଟିଏ। ତ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ପହଞ୍ଚି ପାରିବେ। ବହୁତ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ଆପଣ ଯାଇକି ପହଞ୍ଚିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଯେମିତି ଆମର ଫତେଗଡ଼ ରାମ ମନ୍ଦିର, ସେମିତି ଆମର ଏଠି ଲବଣଗିରି ବୋଲି କହୁଛନ୍ତି ଜାଗା ନା। ସୁନ୍ଦରପଦା ଦେଇକି ଯିବେ, ଆପଣଙ୍କୁ ଇଜି ରୁଟ୍ ପଡ଼ିବ, ଆପଣ ଆରାମସେ ପାଇପାରିବେ। ନହେଲେ ପୁରୀ ବାଇପାସ୍ ଦେଇକି ବି ଯାଇପାରିବେ। ଆପଣ ଉତ୍ତରା ଛକ ପୂର୍ବରୁ ଯେଉଁ ବ୍ରିଜ୍ଟା ପଡ଼ିବ, ସେଇଠୁ ଯେତେବେଳେ ଆପଣ ଲେଫ୍ଟ ସାଇଡ଼୍ ନେବେ, ରାଇଟ୍ ସାଇଡ଼୍ ନେବେ, ରାଇଟ୍ ସାଇଡ଼୍ ନେଲେ ଆପଣ ଲୋକେସନ୍ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଇଜିଲି ଯାଇକି ପହଞ୍ଚି ପାରିବେ। ମାନେ ମୁଁ ଆକ୍ଚୁଆଲି ମାନେ ମୁଁ ଜାଣିଛି କି ଭଗବାନ ଅଣସର ଘରରେ ଅଛନ୍ତି, କିନ୍ତୁ ମୁଁ ମାନେ ମାଇଣ୍ଡରୁ ଟିକେ ବାହାରି ଯାଇଥିଲା ଯେ ମାନେ ଭଗବାନ ମାନେ ଦେଖି ଦର୍ଶନ କରିହେବନି ବୋଲି। କିନ୍ତୁ ଷ୍ଟିଲ୍ ମାନେ ସେମାନେ ସମସ୍ତେ ଜାଣିଥିଲେ, କିନ୍ତୁ ମୁଁ ଜାଣିଛି, କିନ୍ତୁ ଏତେ ମାଇଣ୍ଡରେ ଜିନିଷଟା ନଥିଲା, ତ ସେଥିପାଇଁ ଦର୍ଶନ କରିହେଲାନି। ବାହାରୁ ଦର୍ଶନ କଲୁ, କିନ୍ତୁ ମନ୍ଦିର ଉପରେ ମାନେ ପାହାଡ଼ ଉପରେ ଆଜ୍ଞା ଆପଣ ଭାବି ପାରୁଥିବେ ଯେ କେତେ ସୁନ୍ଦର ଜାଗାଟା ଅଛି। ତ ଆପଣ ଯାଇକି ସେଠି ଦର୍ଶନ କରିପାରିବେ। ସାଇଡ଼୍ରେ ବି ବହୁତ ସାରା ମନ୍ଦିର ଅଛି, ସେଗୁଡ଼ା ବି ଆପଣ ଦର୍ଶନ କରିପାରିବେ। ବହୁତ ହି ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଯେହେତୁ ବେଶୀ ଲୋକ ଜାଣିନାହାନ୍ତି, ସେଥିପାଇଁ ବେଶୀ ଲୋକ ଯାଉ ବି ନାହାନ୍ତି। ତେଣୁ ରବିବାର ହିସାବରେ ମୁଁ ଦେଖିଲି ବହୁତ ହି ଲିମିଟେଡ଼ ଲୋକ ଥିଲେ, ତ ସେଇଟା ବହୁତ ଜିନିଷ ଭଲ ଲାଗିଲା। ଆପଣଙ୍କୁ ପୁରା ଶାନ୍ତି ଲାଗିବ, ଆପଣ ଆଜ୍ଞା ଶାନ୍ତିରେ ଦର୍ଶନ କରିପାରିବେ। ଆଉ ମେନ୍ କଥା ହେଲା ଆଜ୍ଞା, ଏଇ ଯେଉଁ ଟିକେ ଡିଷ୍ଟର୍ବାନ୍ସ ଥାଏ, ସାଇ ଲୋକ ଇଏ ସିଏ, ଏଗୁଡ଼ା ସବୁ କିଛି ବି ନାହିଁ। ଆରାମସେ ଆପଣ ଗାଡ଼ି ରଖିବେ, ଆରାମସେ ଯିବେ, କେହି କିଛି କହିବାକୁ ନାହିଁ, କିଛି ନାହିଁ।
ବହୁତ ହି ସୁନ୍ଦର ଲୋକେସନ୍, ବହୁତ ହି ସୁନ୍ଦର ଜାଗା। ଆଉ ଆମ ଜଗାର ଦେଉଳ ମାନେ ତ ଅବଭିୟସଲି ସବୁଠି ସବୁ ଭଲ ହେଇଯାଏ। ଆଉ ରାତିରେ ଟିକେ ଯିବେ ଆପଣ, ସେ ଲାଇଟ୍ ଶୋଟା, ମାନେ ଯେଉଁ ଲାଇଟ୍ଟା ପଡ଼ୁଛି ମନ୍ଦିରକୁ, ବହୁତ ସୁନ୍ଦର ଲାଗିବ। ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ଇମାମି ଜଗନ୍ନାଥ ମନ୍ଦିରର ଗୋଟେ ମନ୍ଦିର ଏଠି ଅଛି, ବହୁତ ସୁନ୍ଦର ଅଛି। ତ ଅବିକା ଆସିଲା ରିଭ୍ୟୁ ଟାଇମ୍। ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି, ତ ସେଥିପାଇଁ ପୁରା ଝାଳରେ ବୁଡ଼ିଗଲି। ତ ଅବିକା ଆସିଲା ରିଭ୍ୟୁ ଟାଇମ୍। ତ ମୁଁ ଆପଣଙ୍କୁ ଯଦି ରିଭ୍ୟୁ ଦେବି ତାରେ ଜମିନ ପର କେମିତି ହେଇଛି, ଭଲ ହେଇନି, ଖରାପ ହେଇନି। ମୋ ପର୍ସନାଲ୍ ଓପିନିଅନ୍ ମୁଁ ଏଇଟା ଆପଣଙ୍କୁ ଦେଉଛି, କାହାକୁ କ'ଣ ଲାଗିବ ସେଇଟା ମୁଁ ଜାଣିନି। ଭଲ ପଏଣ୍ଟସ୍ ଯଦି ମୁଁ ଆପଣଙ୍କୁ କିଛିଟା କହିବି, ତାହେଲେ ଫିଲ୍ମ ବୋରିଂ ଟିକେ ଟିକେ ଲାଗିବନି ଆପଣଙ୍କୁ, ମାନେ ବେଶୀ ଫିଲ୍ମ ବୋରିଂ ନାହିଁ। ଅଯଥାରେ ଗୀତ ପଶିନି, କିଛି ହେଇନି, ନର୍ମାଲ ମୁଭି। ଫ୍ୟାମିଲି ସହିତ ଆପଣ ଆରାମସେ ଯାଇକି ଦେଖିପାରିବେ, ଛୁଆମାନେ ଦେଖିପାରିବେ, ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଉ ସ୍ପେସିଆଲି ଗୋଟେ ଯେହେତୁ ମାନେ ସ୍ପେସିଆଲି ଏବଲ୍ଡ ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ନେଇ ମୁଭିଟା ହେଇଛି, ତ ସେଥିପାଇଁ ବି ଆପଣଙ୍କୁ ଯଦି ଦେଖି ଆପଣଙ୍କର ଫ୍ୟାମିଲିରେ ବି ଯଦି କିଏ ବି ଅଛନ୍ତି, ତାଙ୍କୁ ନେଇକି ବି ଆପଣ ଯାଇପାରିବେ, ସିଏ ବି ଦେଖିଲେ ବହୁତ ଖୁସି ହେବେ। ଫିଲ୍ମଟା ଗୋଟେ ଇମୋସନାଲି, ମେଣ୍ଟାଲି ପିସ୍ ଦେବ ଆପଣଙ୍କୁ। ମାନେ ଯେତିକି ବି ଆପଣ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଯେମିତି କହିଲି, ଅଯଥାରେ ଗୀତ ନାହିଁ। ମାନେ ମୋତେ ଭାରି ବିରକ୍ତ ଲାଗେ ଯେଉଁ ମାନେ ମୁଭିଟାକୁ ଜାଣିକି ଗୀତ ପୁରେଇକି ତାକୁ ଲମ୍ବାନ୍ତି ଯେଉଁ, ସେଇଟା ଭାରି ବିରକ୍ତ ଲାଗେ। ସେଗୁଡ଼ା କିଛି ଅନ୍ନେସେସରି ଜିନିଷ କିଛି ନାହିଁ। ଆଉ ଏଇଗୁଡ଼ା ଥିଲା ତାର ସବୁ ପଜିଟିଭ୍ ପଏଣ୍ଟ। ଯଦି ନେଗେଟିଭ୍ ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି, ତାହେଲେ ମାନେ ଫିଲ୍ମଟାକୁ ଗୋଟେ ଏମିତି ଆଙ୍ଗେଲ୍ ଦିଆହେଇଛି ଆଉ ରିଭ୍ୟୁ ଏଭଳିଆ ସବୁ ଫିଲ୍ମର ଆସୁଛି ଯେ ଆପଣଙ୍କୁ ସେମାନେ ସବୁ ଜଣେଇବେ, ସବୁ ରିଭ୍ୟୁଅର୍ ମାନେ ବି କହୁଛନ୍ତି କି ତୁମେ ଯେତେବେଳେ ହଲ୍ରୁ ବାହାରିବ, ତୁମ ଆଖି ଚଳଚଳ ହେଇଯିବ, ଇଏ ହେବ, ସିଏ ହେବ। ସେମିତି କିଛି ବି ହେବାର ନାହିଁ, କାରଣ ସେମିତି କିଛି ବି ସିନ୍ ନାହିଁ। ଆଖି ଚଳଚଳ କାହାର ହେବ? ଯାହା ଘରେ ସେମିତି ଜଣେ ପିଲା ଥିବ ଆଉ ସେମାନେ ତାଙ୍କୁ ରିଲେଟ୍ କରିକି ସେ ଜିନିଷଟା ଦେଖିବେ, ତାଙ୍କ ବହୁତ ଦୁଃଖ ଲାଗିବ, ନୋ ଡାଉଟ୍। କିନ୍ତୁ ନର୍ମାଲ ଯଦି କେଉଁ ଲୋକ ସେ ଯଦି ମୁଭି ଦେଖୁଛି, ତାହେଲେ ତାକୁ ସେମିତି କିଛି ଲାଗିବ ନାହିଁ। ଆଉ ମୁଭିରେ ଜେନେଲିଆର କିଛି ରୋଲ୍ ନାହିଁ। ମାନେ ଜେନେଲିଆ ମୁଭିରେ ଯଦି ନ ବି ଥାନ୍ତା, କିଛି ଅସୁବିଧା ହେଇନଥାନ୍ତା, କାରଣ ତାକୁ ଆକ୍ଟିଂ ଆସେନି, ସେଥିପାଇଁ ତାକୁ ଫିଲ୍ମ କେହି ଦେଉନଥିଲେ। ତ ବହୁତ ହି ଖରାପ ଆକ୍ଟିଂ କରିଛି ଜେନେଲିଆ ଫିଲ୍ମରେ। ତାପରେ ଗୋଟେ କଥା ହେଉଛି ଯେ ଯେହେତୁ ଆମେ ସ୍ପେସିଆଲି ଏବଲ୍ଡ ପିଲାଙ୍କର ଉପରେ ନେଇକି ଷ୍ଟୋରିଟା କରିଛେ, ସେମାନେ ଯେଉଁ ମ୍ୟାଚ୍ ହେରିକା ସବୁ ଖେଳୁଛନ୍ତି, ତାଙ୍କ ଅପୋନେଣ୍ଟ ଯିଏ ଅଛନ୍ତି ସେମାନେ ସ୍ପେସିଆଲି ଏବଲ୍ଡ କି ସେମାନେ ଭଲ ଲୋକ, ମାନେ ନର୍ମାଲ ପର୍ସନ୍, ସେଗୁଡ଼ା କିଛି କୁହା ହେଇନି ନା ଅପୋନେଣ୍ଟକୁ ଠିକ୍ସେ ଦେଖା ହେଇଛି। ଯଦି ଏମାନେ ମ୍ୟାଚ୍ ଖେଳୁଛନ୍ତି, ହାରୁଛନ୍ତି, ଜିତୁଛନ୍ତି, ଅପୋନେଣ୍ଟ ଯିଏ, ଅପୋନେଣ୍ଟ ବିଷୟରେ ବି କିଛି ଦେଖେଇବାର ଥିଲା, ଅପୋନେଣ୍ଟ ପିଲା ବିଷୟରେ କିଛି ଦେଖେଇବାର ଥିଲା। ସେଗୁଡ଼ା ସବୁ ଫିଲ୍ମରେ ପୁରା ମିସିଂ ଅଛି। ଅପୋନେଣ୍ଟ ବିଷୟରେ କିଛି ବି କହୁନାହାନ୍ତି, କାରଣ ଫିଲ୍ମର କନସେପ୍ଟ ହିଁ ହେଉଛି baseball tournament. Baseball tournament between specially abled ଆଉ ଜଣେ ବି ସେପଟ ଟିମ୍ର, ସେ ସ୍ପେସିଆଲି ଏବଲ୍ଡ କି ଭଲ ଲୋକ, ସେ ଜିନିଷ କୁହା ହିଁ ହେଇନି। ତ ଏମାନେ କେମିତି ଜିତୁଛନ୍ତି, କ'ଣ କରୁଛନ୍ତି, ଗୋଟେ ବି ମ୍ୟାଚ୍, ମାନେ ଗୋଟେ ମ୍ୟାଚ୍ର ପୁରା କମ୍ପ୍ଲିଟ୍ ଗୋଟେ ମ୍ୟାଚ୍ କେଉଁଠି ବି ଦେଖା ହେଇନି। ଖାଲି ପଏଣ୍ଟସ୍ ବଢ଼ୁଛି, ପଏଣ୍ଟସ୍ କମୁଛି, ବାସ୍ ସେମିତି। ଆଉ କ'ଣ କେମିତି କ'ଣ, ସେଗୁଡ଼ା ସବୁ ବହୁତ ହି ମିସିଂ ଅଛି। ଆଉ ମୁଭିକୁ ଯେମିତି କହିଲି, ଭଲ ହେଇନି, ଖରାପ ହେଇନି, ଫ୍ଲାଟ୍ ଅଛି ମୁଭି। କିନ୍ତୁ ମେନ୍ ପଜିଟିଭ୍ ଜିନିଷ ହେଉଛି ସମସ୍ତେ ଦେଖିପାରିବେ, ସମସ୍ତେ ଦେଖିପାରିବେ। ଆଉ ଗୋଟେ ଜିନିଷ ମୋତେ ଲ୍ୟାକ୍ ଲାଗିଲା ଯେ ଯେହେତୁ ତାରେ ଜମିନ ପର ଏତେ ଭଲ ମୁଭିଟେ, ଆଉ ସେଇଟା ବି କାଇଣ୍ଡ ଅଫ୍ ସ୍ପେସିଆଲି ଏବଲ୍ଡ ପିଲାଙ୍କ ଉପରେ ହିଁ ଥିଲା। ମାନେ ଯେଉଁ ଇଶାନ ଥିଲା, ସେ ସ୍ପେସିଆଲି ଏବଲ୍ଡ ଥିଲା, ସେ ସବୁ ଜିନିଷ ଧରିପାରେନି, ଜାଣିପାରେନି, ବୁଝିପାରେନି। ତ ତାକୁ ସେ ଫିଲ୍ମର ଯେଉଁ ସବୁ ଗୀତ ଗୁଡ଼ା ଥିଲା, ଯେହେତୁ ଏଇଟା ଗୋଟେ କାଇଣ୍ଡ ଅଫ୍ ଆପଣ କହିପାରିବେ କି ସେଇଥିରୁ ଆସିଛି, ତ ସେ ଗୀତ କିଛି ବି ୟା ଦେହରେ ଆଡ଼୍ ହେଇପାରିଥାନ୍ତା। ଆଉ ବାସ୍ ଏତିକି ହିଁ କହିବି। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଫିଲ୍ମଟା ମାନେ ଏବେ ଯେଉଁ ଝାବଡ଼ ଫିଲ୍ମ ସବୁ ବାହାରୁଛି, ସେ ଫିଲ୍ମ ହିସାବରେ ଫିଲ୍ମ ହେଇନି, ବହୁତ ହି ଭଲ ହେଇଛି। ତ ଆପଣମାନେ ଯାଇକି ସେଇଟା ଦେଖିପାରିବେ। ମୁଁ ଆପଣଙ୍କୁ ବାସ୍ ନେଗେଟିଭ୍ ଆଉ ପଜିଟିଭ୍ କହିଲି। ତ ଏଇଗୁଡ଼ା ସବୁ ମାଇଣ୍ଡରେ ରଖିକି ଆପଣ ଯାଇକି ଫିଲ୍ମ ଦେଖିପାରିବେ। ଆପଣଙ୍କ ଛୁଆକୁ ନେଇକି ଯାଆନ୍ତୁ। ଆଉ ବଡ଼ ଲୋକ ଯିଏ ବି, ଯାହା ଘରେ ସ୍ପେଶାଲି ଏବଲ୍ଡ ପର୍ସନ୍ ଜଣେ ଅଛି ଆଉ ଏମାନେ ତାକୁ ଛିଛା କରୁଛନ୍ତି, ମାନେ ତାକୁ ବୁଝୁନାହାନ୍ତି, ତାକୁ ବାଡ଼ଉଛନ୍ତି, ମାରୁଛନ୍ତି, ତାକୁ ଚିଡ଼ଉଛନ୍ତି, ଏଗୁଡ଼ା ସବୁ ଯେଉଁ ସବୁ କରୁଛନ୍ତି, ତ ସେମାନେ ବି ଯଦି ଯାଇକି ଏ ମୁଭିଟା ଦେଖିବେ, ତାଙ୍କ ମୁଣ୍ଡ ବି ଟିକେ ଚେଞ୍ଜ ହେବ। କାରଣ ଏ ଫିଲ୍ମରେ ବି ସେଇ ସବୁ ଜିନିଷ ହେଇଛି। ପ୍ରଥମେ ଅମିର ଖାନ ତାଙ୍କୁ ଚିଡ଼ଉଛି, ହେ ପାଗଳ, ହେ ଇଏ, ହେ ସିଏ, ହେ ସିଏ କହୁଛି, କିନ୍ତୁ ତାପରେ ସେ ତାଙ୍କର ସବୁ ବୁଝିପାରୁଛି। କାରଣ ପ୍ରତି ସ୍ପେସିଆଲି ଏବଲ୍ଡ ପିଲାର କିଛି ନା କିଛି ସ୍ପେଶାଲ ପାୱାର ଥାଏ ହିଁ ଥାଏ। ତ ସେସବୁ ପାୱାର ଗୁଡ଼ା ଯେତେବେଳେ ଅମିର ଖାନ ଜାଣୁଛି ନା ଇଏ ଏଇଟା କରିପାରିବ, ସେ ସେଟା କରିପାରିବ, ସେ ସେଟା କରିପାରିବ, ସିଏ ଆଉ ଗୋଟେ ଲୋକ ଆଉ ଗୋଟେ ଜିନିଷ କରିପାରିବ। ସମସ୍ତେ ସବୁ କରିପାରିବେନି, କିନ୍ତୁ ସେମାନେ ଯାହା ଯାହା ସବୁ କରିପାରିବେ, ଅନ୍ୟ ଲୋକ, ନର୍ମାଲ ଲୋକ ସେଇଟା କରିପାରିବେନି। ତ ବହୁତ ହି ଭଲ ଅଛି ମୁଭି। ବାକି ଟିକେ ଟିକେ ମାନେ ଟିକେ ଟିକେ ଜିନିଷ ମୋତେ ଖରାପ ଲାଗିଲା, ଟିକେ ଟିକେ ଜିନିଷ ମୋତେ ଭଲ ଲାଗିଲା। ତ ଲାଷ୍ଟକୁ ଏହି ରେକମେଣ୍ଡେସନ୍ ରହିବ କି ଆପଣମାନେ ଯାଇକି ମୁଭି ଦେଖନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଦୁଃଖ ମୋ ଭାଗ୍ୟ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।